ଜଣେ ଛାତ୍ର ତାର ଶିକ୍ଷକଙ୍କୁ ପ୍ରଶ୍ନ ପଚାରିଥିଲା, ମୁଁ ମୋ ଜୀବନରେ ଅନେକ ବହି ପଢ଼ିଛି, କିନ୍ତୁ ସେଗୁଡ଼ିକରୁ ଅର୍ଜିତ ଅଧିକାଂଶ ତଥ୍ୟ ବର୍ତ୍ତମାନ ମୋର ମନେ ନାହିଁ। ତାହାହେଲେ ଏତେ ବହି ପଢ଼ି ମୋର ଲାଭ କଣ ହେଲା? ଶିକ୍ଷକ ପ୍ରଶ୍ନ ଶୁଣି ଚୁପ୍ ରହିଲେ, କୌଣସି ଉତ୍ତର ଦେଲେ ନାହିଁ। ଏହାର କିଛିଦିନ ପରେ ନଈ କୂଳରେ ସେହି ଶିକ୍ଷକ ଓ ଛାତ୍ରଙ୍କର ସାକ୍ଷାତ ହେଲା। ଶିକ୍ଷକ ଛାତ୍ରକୁ ତଳେ ପଡ଼ିଥିବା ଗୋଟିଏ ମଇଳା ଛିଦ୍ର ଥିବା ପାତ୍ର ଦେଖାଇ କହିଲେ, ଏହି ପାତ୍ର ନେଇ ମୋ ପାଇଁ ନଈରୁ କିଛି ଜଳ ନେଇ ଆସ। ଛାତ୍ରଟି ପ୍ରଥମେ କିଛି ପରିମାଣରେ ଚକିତ ହେଲା। ଶିକ୍ଷକଙ୍କର କି ଅଜବ ଆଦେଶ! ଗୋଟିଏ ଛିଦ୍ର ଥିବା ପାତ୍ରରେ ଜଳ ନେଇ ଆସିବା ଆଦୌ ସମ୍ଭବ ନୁହେଁ, କିନ୍ତୁ ଶିକ୍ଷକଙ୍କର ଆଦେଶକୁ ଅମାନ୍ୟ କରାଯାଇ ପାରିବ ନାହିଁ। ତେଣୁ ସେ ସେହି ମଇଳା ଛିଦ୍ର ଥିବା ପାତ୍ର ନେଇ ନଈକୁ ଜଳ ଆଣିବା ପାଇଁ ଚାଲିଗଲା। ପାତ୍ର ପୂର୍ଣ୍ଣ କରି ଉପରକୁ ଚଢ଼ିବାକୁ ଲାଗିଲା, କିନ୍ତୁ ବେଶୀ ଦୂର ଆଗକୁ ଯାଇ ପାରିଲା ନାହିଁ। କେଇପାଦ ଆଗକୁ ଯିବା ପରେ ଲକ୍ଷ୍ୟ କଲା ଯେ ଜଳ ସବୁ ଛିଦ୍ରବାଟେ ତଳେ ପଡ଼ିଯାଇଛି। ସେ ପୁଣି କେତେଥର ଚେଷ୍ଟା କଲା, କିନ୍ତୁ ସେ ବ୍ୟର୍ଥ ହେଲା ଏବଂ ହତାଶ ହେଇଗଲା। ତଥାପି ପୁଣି ଆହୁରି କେତେଥର ଚେଷ୍ଟା କରି ମଧ୍ୟ ଜଳ ନେଇ ଶିକ୍ଷକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। କ୍ରମଶଃ ସେ ଭୀଷଣ ଥକି ପଡ଼ିଲା। ବ୍ୟର୍ଥ ହୋଇ ଶିକ୍ଷକଙ୍କ ନିକଟକୁ ଫେରି ଆସି କହିଲା, ମୁଁ ବ୍ୟର୍ଥ ହୋଇଛି। ମୁଁ ଏହି ଛିଦ୍ର ଥିବା ପାତ୍ରରେ ଆପଣଙ୍କ ପାଇଁ ଜଳ ନେଇ ଆସିପାରିଲି ନାହିଁ। ମୋ ପକ୍ଷରେ ଏହା ନିହାତି ଏକ ଅସମ୍ଭବ କାର୍ଯ୍ୟ ବୋଲି ମନେହେଲା। ମୋତେ କ୍ଷମା କରନ୍ତୁ। ଛାତ୍ରର କଥା ଶୁଣି ଶିକ୍ଷକ ଅଧରରେ ଏକ ସ୍ମିତ ହସ ଖେଳାଇ କହିଲେ, ତୁମେ ଆଦୌ ବ୍ୟର୍ଥ ହୋଇନାହଁ। ପାତ୍ରଟିକୁ ଭଲ ଭାବରେ ଦେଖ। ତୁମର ବାରମ୍ବାର ଚେଷ୍ଟା ଫଳରେ ମଇଳା ପାତ୍ରଟି ସମ୍ପୂର୍ଣ୍ଣ ପରିଷ୍କାର ହୋଇଯାଇଛି। ତୁମେ ପୂର୍ଣ୍ଣ କରିଥିବା ଜଳ ଯେତେଥର ଛିଦ୍ର ବାଟ ଦେଇ ଗଳି ପଡ଼ିଛି, ସେତେଥର ଛିଦ୍ର ବାଟ ଦେଇ ମଇଳା ସବୁ ମଧ୍ୟ ବାହାରି ଯାଇଛି। ତୁମେ ଯେତେବେଳେ କୌଣସି ବହି ପଢୁଛ, ସେତେବେଳେ ତୁମ ସହିତ ଠିକ୍ ସମାନ ଘଟିଥାଏ। ତୁମର ମସ୍ତିଷ୍କ ହେଉଛି ଠିକ୍ ଗୋଟିଏ ଛିଦ୍ର ଥିବା ପାତ୍ର ଭଳି, ଆଉ ବହିରେ ଥିବା ପାଠ ସବୁ ହେଉଛି ଜଳ ପରି। ତେଣୁ ତୁମେ ଯେତେବେଳେ କୌଣସି ବହି ପଢୁଛ, ବହିର ସବୁକିଛି ମନ ଭିତରେ ସାଇତି ରଖିପାରନାହିଁ। ତେଣୁ ତୁମେ ଗୋଟିଏ ବହି ପଢ଼ି ସେହି ବହିର ସବୁ ତଥ୍ୟ ମନେ ରଖିପାରିଲ କି ନାହିଁ, ତାହା ନୁହେଁ। କାରଣ ବହି ପଢ଼ି ତୁମେ ଯେଉଁସବୁ ଧାରଣା, ଜ୍ଞାନ, ଆବେଗ, ଅନୁଭୂତି, ଉପଲବ୍ଧି ଏବଂ ସତ୍ୟ ଖୋଜିପାଅ, ସେସବୁ ତୁମର ମନକୁ ପରିଷ୍କାର କରେ। ତୁମେ ଯେତେ ଯେତେ ବହି ପଢୁଥାଅ, ସେତେ ସେତେ ତୁମର ଆଧ୍ୟାତ୍ମିକ ରୂପାନ୍ତର ଘଟେ। ପ୍ରତିଟି ବହି ପଢ଼ିସାରିବା ପରେ ତୁମର ପୁନର୍ଜନ୍ମ ହୁଏ, ଫଳତଃ ତୁମେ କ୍ରମଶଃ ବିଶୁଦ୍ଧ ହୋଇ ଚାଲିଥାଅ। ଛିଦ୍ର ଥିବା ପାତ୍ରର ମଇଳା ଧୋଇ ହୋଇ ଯିବା ପରି ତୁମ ମନର ସମସ୍ତ ମଇଳା ଧୀରେ ଧୀରେ ଧୋଇ ହୋଇ ଯାଉଥାଏ ଏବଂ ତୁମେ କ୍ରମଶଃ ଜଣେ ସାର୍ଥକ ମନୁଷ୍ୟ ପାଲଟୁଥାଅ। ଏହା ହିଁ ହେଉଛି ପୁସ୍ତକ ପଠନର ମୂଳ ଉଦ୍ଦେଶ୍ୟ।